ଆଜିଠାରୁ ପୁରୁଷ ବିଶ୍ଵକପ୍। ତେବେ ସୂଚନା ଅନୁସାରେ ଶନିବାରଠାରୁ ଭାରତୀୟ ପୁରୁଷ ଦଳ ଟି-20 ବିଶ୍ୱକପରେ ନିଜର ଟାଇଟଲ ବଜାୟ ରଖିବାକୁ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଫଟାଫଟ କ୍ରିକେଟ ଏହି ଦଶମ ସଂସ୍କରଣ ଭାରତ ଓ ଶ୍ରୀଲଙ୍କାରେ ଆୟୋଜିତ ହେଉଛି। ଉଦ୍ଘାଟନୀ ଦିବସରେ ଭାରତର ଦୁଇଟି ସହର କୋଲକାତା ଓ ମୁମ୍ବାଇ ଏବଂ ଶ୍ରୀଲଙ୍କାର କଲମ୍ବୋରେ ମୋଟ ତିନୋଟି ମ୍ୟାଚ୍ ଖେଳାଯିବ। କଲମ୍ବୋରେ ପୂର୍ବାହ୍ନ 11ଟାରେ ଗ୍ରୁପ୍ ଏରେ ପାକିସ୍ତାନ ନେଦରଲ୍ୟାଣ୍ଡସ ମୁହାଁମୁହିଁ ହେବେ। ଅପରାହ୍ନ 3ଟାରେ ଗ୍ରୁପ୍ ସିର ଏକ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଓ ସ୍କଟଲାଣ୍ଡ କୋଲକାତାରେ ଖେଳିବେ। ଶନିବାର ଶେଷ ମ୍ୟାଚ୍ ମୁମ୍ବାଇର ରାତି 7ଟାରେ ଖେଳାଯିବ। ଏଥିରେ ଆୟୋଜକ ଭାରତ ଭେଟିବ ଆମେରିକାକୁ। ଏଥର ଟି-20 ବିଶ୍ୱକପରେ ମୋଟ 20ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ବାଂଲାଦେଶ ବିତାଡ଼ିତ ହେବା ଏବଂ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ମନା କରିବା ଭଳି ବିବାଦୀୟ ଆଦାୟ ପ୍ରତିଯୋଗିତା ସମୟରେ ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। ମାର୍ଚ୍ଚ 8 ତାରିଖରେ ଫାଇନାଲ ମ୍ୟାଚ୍ ସହ ଏହି ପ୍ରତିଯୋଗିତା ଶେଷ ହେବ। ଭାରତ ଗତ ସଂସ୍କରଣର ବିଜେତା ହୋଇଥିବାରୁ ଘରୋଇ ପରିବେଶରେ ଜିତି ନୂଆ ଧାରା ଆରମ୍ଭ କରିବ ବୋଲି ବିଶ୍ୱାସ କରାଯାଉଛି।